ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ମା ଭଗବତୀ ଏବଂ ମା ବିରଜାଇଙ୍କ ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଐତିହାସିକ ପୀଠ ତଥା ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀ କାଠି ଠାକୁରାଣୀ ଏବଂ ମା ବିରଜାଇଙ୍କ କାଠି ଠାକୁରାଣୀଙ୍କର ମହାଭେଟଭାଟ ଉତ୍ସବ ବିଧିବିଧାନ ସହ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବାଣପୁରର ବଡ଼ଦାଣ୍ଡରେ ଦୁଇ ଭଉଣୀ ମା ଭଗବତୀ ଓ ମା ବିରଜାଇଙ୍କ ଚଳନ୍ତି କାଠିଦିଅଙ୍କର ମହାମିଳନ ହୋଇଥାଏ। ମହାଳୟା ଅମାବାସ୍ୟା ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ହେଉ ଅବା ବିଳମ୍ବିତ ରାତିରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜରାଜୁଡ଼ା ଅମଳରୁ ଏହି ପରମ୍ପରା ପାଳିତ ହୋଇଆସୁଛି। ଦୀର୍ଘ ଦିନର ଅନ୍ତର ପରେ ଦୁଇ ଭଉଣୀଙ୍କର ସାକ୍ଷାତ ବେଳେ ଯେଭଳି ଦୁଇ ଭଉଣୀ କଳାକୃତ ହୁଅନ୍ତି, ଠିକ୍ ସେହିପରି ଦୁଇ ଭଉଣୀ ମା ଜଗଜ୍ଜନନୀ, ଜଗତ କଲ୍ୟାଣମୟୀ, ବିଶ୍ୱ କଲ୍ୟାଣଦାତ୍ରୀ ମା ଭଗବତୀ ଓ ମା ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନର ଦୃଶ୍ୟ ଦେଖିବାକୁ ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି। ଘଣ୍ଟ ଘଣ୍ଟା, ମୃଦଙ୍ଗ, କାହାଳି ଓ ଶଙ୍ଖ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ। ଭକ୍ତଙ୍କର ଜୟ ମା ଭଗବତୀ ଓ ଜୟ ମା ବିରଜାଇ ଧ୍ୱନିରେ ବଡ଼ଦାଣ୍ଡ ଉଛୁଳୁଥାଏ। ସେବାୟତମାନେ ମାଙ୍କୁ ବଡ଼ଦାଣ୍ଡରେ ନଚାଇ ନଚାଇ ମହାମିଳନ କରାଇଥାନ୍ତି। ଚଳିତ ବର୍ଷ କଟକଣା ମଧ୍ୟରେ ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ପର୍ବ ପାଳିତ ହୋଇଛି। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଥିବା ଦେଖିବାକୁ ମିଳିଛି।
ଅଷ୍ଟମୀ ତିଥିରୁ ଅତି ସୁନ୍ଦର ଭାବରେ ତାଙ୍କର କାଠି ପ୍ରତିମା ଅତି ସୁନ୍ଦର ଭାବରେ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ନୃତ୍ୟ କରି କରି ଘଣ୍ଟା, କାହାଳି, ମୃଦଳ, ମୃଦଙ୍ଗ, ଛତ୍ର ତରାସର ତାଳେ ତାଳେ ଅଗଣିତ ଭକ୍ତ ସମୁଦ୍ରଙ୍କ ତାଳେ ତାଳେ ମା ଜନନୀ ଜଗତଜନନୀ କୃପାମୟୀ ବିଜେ କରନ୍ତି ନିଜ ମନ୍ଦିରକୁ। ସେତେବେଳେ ସମଗ୍ର ବାଣପୁର ଉତ୍ସବ ମୁଖର ହୋଇଯାଏ, ଆନନ୍ଦ ମୁଖର ହୋଇଯାଏ। ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବ, ମାତୃଶକ୍ତିର ଜୟ, ଯୁଗେ ଯୁଗେ ମାତୃଶକ୍ତିର ଜୟ, ସେଇ ମା ଭଗବତୀଙ୍କର କୃପାଲାଭ କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ସମୁଦ୍ର ବାଣପୁର ବଜାରକୁ ମାନେ ଏକାଠି ହୁଅନ୍ତି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।